ନାଇଁ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା। ମାଆଙ୍କର ସେମିତି ଡୋରି ଲାଗିଲା, ଆସିଲୁ ଦେଖିବା ପାଇଁ।
ମାଆଙ୍କୁ ଦେଖିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍। ବହୁତ ଏଠି ଜନ ସମାଗମ ହେଇଛି।
ମାଙ୍କର ଏଇ
ତାପରେ ଅଶେଷ ବହୁତ ଭଲ ଲାଗୁଛି। ଏଠିକାର ମାହୋଲଟା ବି ବହୁତ ଭଲ ଲାଗୁଛି।
ସୁନା ଆଉ ଚାନ୍ଦିରେ ମା ସଜେଇ
ହଁ, ସୁନା, ହଁ, ମାଆଙ୍କର ସୁନା ଚାନ୍ଦିର।
ବୋଧେ ଏଇ ରୂପ ଦେଖିବା ପାଇଁ ସମସ୍ତେ କଟକ ପଳେଇ ଆସନ୍ତି ଦଶହରା।
ଆଜ୍ଞା।
ଆପଣ ବି ବ୍ରହ୍ମପୁରରୁ, ସୁଦୂର ବ୍ରହ୍ମପୁରରୁ ଏତେ ଦୂର ଆସିଛନ୍ତି।
ଆଜ୍ଞା।
ବ୍ରହ୍ମପୁର ନା, ଆହୁରି ଗୁଣପୁରଠୁ ଆମେ ଆସିଛୁ।
ଆପଣ କୋଉଠୁ? ରାୟଗଡ଼ା?
ରାୟଗଡ଼ା ଗୁଣପୁର।
ଆଚ୍ଛା।
ଦେଖିବାକୁ ଆସିଛୁ ଦୁଇ ଜଣ, ୱାଇଫ୍ ଆଣ୍ଡ ହଜବେଣ୍ଡ ତ।
ଆଚ୍ଛା, ମାନେ ଜିଲ୍ଲା, ମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ରାୟଗଡ଼ା, ବ୍ରହ୍ମପୁର, ଗୁଣୁପୁର, କଳାହାଣ୍ଡି, ବହୁତ ଜିଲ୍ଲାରୁ ଆସୁଛନ୍ତି ଭକ୍ତ କେବଳ ମାଆଙ୍କୁ ଟିକେ ଦେଖିବା ପାଇଁ।
ହଁ।
ସାର୍, ମାଆଙ୍କୁ ଦେଖିକି କେମିତି ଲାଗୁଛି?
ହଁ, ଦେଖ।
ଦେଖନ୍ତୁ ମାଆଙ୍କର ସୁନ୍ଦର,
ଭଲ ଲାଗୁଛି, ଟିକେ ଆନନ୍ଦ ଲାଗୁଛି।
ଏତେ ଦୂରରୁ ଆସିଛନ୍ତି, ସେ ଯୋଉ କଷ୍ଟଟା ମାଆଙ୍କୁ ଦେଖିଲା ପରେ ଦୂର ହେଇଯାଉଛି ନା ନାଇଁ?
ହଁ। କଷ୍ଟ ଆଉ କ'ଣ, ଆଉ କଷ୍ଟ ଇଏ କଷ୍ଟ ପଡ଼ିଲେ ତ ବିଷ୍ଣୁ ମିଳିବେ ନା।
ଆଚ୍ଛା, ମାନେ ଆପଣ ଯୋଉ ଟ୍ରାଭେଲ କରିକି ଏତେ ଦୂର ଆସୁଛନ୍ତି ରାୟଗଡ଼ାରୁ କଟକ, ଏତେ ଦୂର ଯୋଉ ଟ୍ରାଭେଲର କଷ୍ଟ ମାଆଙ୍କୁ ଦେଖିଲା ପରେ ଦୂର ହଉଛି ନା ନାଇଁ ସେ କଷ୍ଟଟା?
ହଁ। ହଁ। ଦୂର ହେଉଛି ଭଲ ନିଶ୍ଚୟ।
ନିଶ୍ଚୟ ମ୍ୟାଡ଼ାମ୍, କଷ୍ଟଟା ନିହାତି ଦୂର ତ ହେଇଯିବ।
ହଁ।
ଆଉ ମାଆଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ଏ କଟକବାସୀଙ୍କ ସହ ସାରା ଓଡ଼ିଶାବାସୀଙ୍କୁ।
ଯେତେବେଳେ କରୋନା ହେଇଥିଲା ଆସିପାରୁନଥିଲେ, ସେତେବେଳେ କଷ୍ଟ ଲାଗୁଥିଲା?
ନା, 2 ବର୍ଷ ଆସିନୁ।
ନିହାତି କଷ୍ଟ ହେଇଥିଲା ମ୍ୟାଡ଼ାମ୍।
ଆଉ କଣ ପ୍ରତିବର୍ଷ ଆସନ୍ତି?
ପ୍ରତି ଆଗ ବର୍ଷଠୁ ଆସୁଛୁ।
ଆଚ୍ଛା।
ଏବେ ଏଇଟା ସେକେଣ୍ଡ ଟାଇମ୍ ଆସୁଛୁ ଆମେ। ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଏମିତି ଦେଖିକି ଗଲୁ। ଏଇଟା ସେକେଣ୍ଡ ଟାଇମ୍, ମଝିରେ 2 ବର୍ଷ ଗ୍ୟାପ୍ ରହିଲା।